ନମସ୍କାର। ଆଜି ଆମେ ଷ୍ଟୁଡ଼ିଓରେ ଏମିତି ଏକ ପ୍ରତିଭା ପାଇଛୁ, ଯାଙ୍କ ସମ୍ପର୍କରେ ଯେତେ କଲେ କମ୍ ହେବ। ଜଣେ ସଫଳ କବି ଏବଂ ଜଣେ ସଫଳ ଗୀତିକାର, ଆଉ ତାପରେ ଜଣେ ସଫଳ ଶିକ୍ଷକ ଭାବରେ ବେଶ ପରିଚିତ ଓଡ଼ିଶାରେ। ତାଙ୍କ ସମ୍ପର୍କରେ ଜାଣିବା। ଜଣେ ନାରାୟଣ ମହାଳିକ ଭାବରେ ଓଡ଼ିଶାରେ ଜଣେ ଜଣାଶୁଣା ବ୍ୟକ୍ତି। ଆସନ୍ତୁ, ତାଙ୍କୁ ଆମେ ଆଜି ପଚାରି ବୁଝିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହଁ, ମୁଁ ଗୀତିକାର ନାରାୟଣ ମହାଳିକ, ଘର ଆନ୍ଦୋଳା, ଯାଜପୁର। ଆଜି ଆପଣଙ୍କର ଷ୍ଟୁଡ଼ିଓକୁ ଆଜି ଆସିବାର ସୁଯୋଗ ମିଳିଛି।
ଧନ୍ୟବାଦ ଦେବି ଯେ ଆଜି ନାରାୟଣ ସାର୍ଙ୍କୁ ଆମେ ପାଇଛୁ ଆମ ଷ୍ଟୁଡ଼ିଓ ତରଫରୁ, ଯେ ଜଣେ ସଫଳ ଶିକ୍ଷକ ଭାବରେ ଯେତିକି ପରିଚିତ, ଜଣେ ସଫଳ ମଣିଷ ଭାବରେ, ଗୋଟେ ମଣିଷ ପଣିଆ ଭଳି ମଣିଷଟିଏ ଏବଂ ଜଣେ କବି ଭାବରେ ଯାହା ସେ କହିପାରନ୍ତିନି କଥା, ତାକୁ କବିତା ମାଧ୍ୟମରେ ଲୋକଙ୍କୁ ଜଣାନ୍ତି। ସେ ରାଜ ଟିକେ ଆଜି ଖୋଲିବା। ମୁଁ ଅନୁରୋଧ କରିବି, ଯେଉଁ ବହି ଦୁଇ ଖଣ୍ଡ ଲେଖିଛନ୍ତି, ସେ ବହି ଦୁଇ ଖଣ୍ଡର ଅନେକ କବିତା ପଢ଼ିଲେ ଆପଣ ସେ କବିତାର ମର୍ମରେ ଆପଣ ବୁଝିଯିବେ। କ'ଣ କହିବେ କବିତା ସମ୍ପର୍କରେ?
ନାଇଁ, ମୁଁ ଏତେ ବଡ଼ ମାନେ କବି ବୋଲି ଓଡ଼ିଶାରେ ପରିଚିତ, ସେଇଟା ମୁଁ ମାନସିକ ଭାବରେ ନିଜକୁ ଗ୍ରହଣ କରିପାରିନି ଏପର୍ଯ୍ୟନ୍ତ, କରିବା ବି ଉଚିତ ନୁହେଁ। କବିତା ଲେଖିବା ପଛରେ ବହୁତ କଥା ଅଛି। ମଣିଷ ଯେତେବେଳେ ଜନ୍ମ ହେଇଛି ସଂସାରରେ, ବହୁତ ଅନୁଭବ ତା ଭିତରେ ଜୀବନ ଭିତରକୁ ଆସେ। ସେ ଅନୁଭବକୁ ନେଇକରି ସେ ତା ନିଜ ଭାବନା ପ୍ରକାଶ କରିବାକୁ ଚେଷ୍ଟା କରେ। ତାହା ହିଁ ଘଟିଛି। ଯାହା ମୋର ନିଜ ଜୀବନ ଅନୁଭୂତି ଯାହା ମୁଁ ପାଇଛି, ମୋ ଚାରିପାଖରେ ଯାହା ମୁଁ ଦେଖିଛି, ତାକୁ ଚେଷ୍ଟା କରିଛି ଶ୍ରୋତା ବନ୍ଧୁମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ବା ଦର୍ଶକମାନଙ୍କ ସାମ୍ନାରେ ଥୋଇବା ପାଇଁ। ସେଇ ହେଉଛି ମୋର କବିତା ରାଜ। ପ୍ରକୃତରେ ମୁଁ ଯେତେବେଳେ ପିଲା ବେଳେ ପାଠ ପଢ଼ୁଥିଲି, କଲେଜରେ ସ୍ପେସିଆଲି ଆରମ୍ଭ କରିଥିଲି ଲେଖାଲେଖି। ଯିଏ ମୋତେ ପ୍ରେରଣା ଦେଇଥିଲା ମୋ ଗାଁର କିଛି ଅନୁଷ୍ଠାନ। ସେତେବେଳେ ପାଠ ପଢ଼ିଲା ବେଳେ ଆପଣ ଜାଣିଥିବେ, ଯେତେବେଳେ ପିଲାଙ୍କର ଗାଁରେ ସବୁ ଏକୋଇଶିଆ ପୂଜା ହୁଏ କି ଗୋଟେ କେଉଁଠି ଜନ୍ମଦିବସ ପାଳନ କରାଯାଏ, ସେତେବେଳେ ଗାଁରେ ଆଗରୁ ବୈଠକି ହେଉଥିଲା ଏବଂ ସେ ବୈଠକରେ କିଛି ଗାଁର ଗାଉଁଲି ଯେଉଁ ଗାଇବା ପିଲାମାନେ ବସନ୍ତି, ସେଠି ମ୍ୟୁଜିକ୍ ବାଜେ, ଗାଆନ୍ତି। ସେଇ ପ୍ରେରଣା ମୋତେ ଆଗେଇବାକୁ ଚେଷ୍ଟା କରିଥିଲା ଯେ ମୁଁ କିଛି ଲେଖିବି, କିଛି ମୋ ଗୀତଟା ସେଠି ବୋଲା ହୁଅନ୍ତା କି, ମୋ କବିତାଟା ସେଠି ପାଠ କରା ହୁଅନ୍ତା କି, ମୁଁ ଏମିତି ଚେଷ୍ଟା କରିଥିଲି। ସେଥିରେ ସୁଦାମ ଜେନା ବୋଲି ଜଣେ ଗାଁର ଆମର ଗାୟକ ଥିଲେ। ସେ ବହୁତ ଭଲ ସ୍ୱର ବି କରନ୍ତି, ଗାଆନ୍ତି, ସେ ହାରମୋନିୟମ ଭଲ ବଜାନ୍ତି। କିନ୍ତୁ ସେ ଆଗକୁ ଯାଇପାରିଲେନି, ତାଙ୍କର ଉଦ୍ୟମ ହେଲା ନାହିଁ, ଆଉ କିଛି ସହଯୋଗ ବି ମିଳିଲା ନାହିଁ। ମୋର କିଛି ଗୀତ ପ୍ରଥମେ ପ୍ରଥମେ ମୋ ଜୀବନରେ ଗୀତ ଲେଖୁଥିଲି, ଭଜନ, ଛୋଟ ଛୋଟ ଭଜନ, ତାକୁ ସେ ସ୍ୱର କରିକି ବିଭିନ୍ନ ମଞ୍ଚରେ ଗାଆନ୍ତି ଏବଂ ଅନ୍ୟ ଗାୟକମାନେ ବି ଗାଆନ୍ତି। ସେଠି ବହୁତ ଉତ୍ସାହିତ ଲାଗେ। ପରବର୍ତ୍ତୀ ଅବସ୍ଥାରେ ସେ ଗୀତ ଯେତେବେଳେ କଲେଜରେ ପଢ଼ାପଢ଼ି କଲି, ଗୀତ ଦୁନିଆରୁ ମୁଁ ପ୍ରାୟ ଏକ ପ୍ରକାର ଦୂରେଇ ଗଲି। କିଛି ଭଜନ ଯାହା ଥିଲା ସେସବୁ ଏବେ ବି ଅଛି, ବିଭିନ୍ନ ଆଧୁନିକ ସଙ୍ଗୀତ ବି ଅଛି, କିନ୍ତୁ ଦୂରେଇ ଯାଇଥିଲି ସେଥିରୁ। NC କଲେଜରେ ପଢ଼ିଲା ବେଳେ ଗୋଟେ ମ୍ୟାଗାଜିନ୍ ବାହାରୁଥିଲା, ତା'ର ମୁଖପତ୍ର ଜିଜ୍ଞାସା। ସେ ଜିଜ୍ଞାସାରେ ମୋର ପ୍ରଥମ, କିନ୍ତୁ ମୋର ଗୋଟେ ଅଫସୋସ ସେଇଟା ଯେ କଲେଜରେ ଲାଇଫରେ ଜିଜ୍ଞାସାରେ ମୋର ଗୋଟେ ଲେଖା ବାହାରି ପାରିଲା ନାହିଁ। କିନ୍ତୁ ମୁଁ ସେଠି ଯେତେବେଳେ ଆମର କମ୍ପିଟିସନ୍ ସବୁ ହୁଏ, ଲେଖା ଦିଆଯାଏ, ପ୍ରାଚୀର ପତ୍ରିକା ବି ଅନ୍ୟାନ୍ୟ ଯେଉଁ କମ୍ପିଟିସନ୍ ସବୁ ହୁଏ ବିଭିନ୍ନ ସେମିନାରରେ, ମୋର ଲେଖା ପୁରସ୍କୃତ ହୁଏ। ମୁଁ ପୁରା ଫାଷ୍ଟ ପ୍ରାଇଜ୍ ପାଇଛି। ଗୋଟେ କ୍ଷତି କ'ଣ କବିତା ମୋର ଥିଲା ସେତେବେଳେ, କଲେଜରୁ ପ୍ରାଇଜ୍ ପାଇଛି, କିନ୍ତୁ ଜିଜ୍ଞାସାରେ ମୋର ଲେଖା ବାହାରି ପାରିଲା ନାହିଁ ଦୀର୍ଘ 5 ବର୍ଷ ସେଠି ପଢ଼ିଲା ଭିତରେ ବି। ସିଏ ଗୋଟେ ମୋର ଅଫସୋସ। ତେଣୁ ଲେଖା ସେଇଠୁ ଆରମ୍ଭ ହେଇଥିଲା।
ଆପଣ ଦୁଇଟି ପତ୍ରିକା ବାହାରିଥିଲା, ବସା ବୁଦ ଏବଂ ହଜିଲା ଶ୍ରାବଣ। ଯେ ଏଇ ଦୁଇଟି ପତ୍ରିକାରେ ଆମେ ଯାହା ତାକୁ ପାଠ କରିଛୁ, ଯେ ତାକୁ ଅନେକ ଶ୍ରୋତା ବନ୍ଧୁମାନେ, କବିମାନେ ଅନେକ ପ୍ରଶଂସା କରୁଛନ୍ତି ଏବଂ କେତୋଟି ନିଆରା କବିତା ତା ଦେହରେ ସ୍ଥାନିତ ହୋଇଛି। କେତେ ଦିନ ଲାଗିଥିଲା ଏ କବିତା ଲେଖିବା ଏବଂ ତାକୁ ପ୍ରକାଶିତ କରିବା? ଆଜିକାଲି ଯେଉଁ ସମାଜରେ ଜଣେ କବି ପ୍ରକାଶିତ କରିବା ସମ୍ଭବ ହେଇପାରୁନି ଏବଂ ଅପ୍ରକାଶିତ ହେଇକି ଅନେକ ପାଣ୍ଡୁଲିପି ରହିଯାଇଛି ଅନେକ କବିଙ୍କର, କିନ୍ତୁ ଆଜି ଆମେ ସେ ପାଣ୍ଡୁଲିପି ପ୍ରକାଶିତ ହେଇଛି ଏବଂ ଜନମାନସର ବେଶ ଚର୍ଚ୍ଚାର ପାଣ୍ଡୁଲିପି। କ'ଣ କହିବେ ସେ ସମ୍ପର୍କରେ?
ନାଇଁ, ସତ କଥା କହିବାକୁ ଗଲେ ଯେ ଯେତେବେଳେ ଭସା ବଉଦ ଲେଖାର କବିତା ସେ ଆଜିର ନୁହେଁ, ସେଇ କଲେଜ ଜୀବନର କି ବହୁତ ଅଧିକାଂଶ କବିତା ତାର ସେ କଲେଜ ପଢ଼ିଥିଲା ବେଳେ ହେଇଥିଲା। ଏବଂ ମୋର କବିତାର ଗୋଟେ ବିଶେଷତ୍ୱ ହେଉଛି ଯେ ମୁଁ ଚେଷ୍ଟା କରିଛି ଯେ ବର୍ତ୍ତମାନ ଦେଖନ୍ତୁ, କବିତା ଯାହା ମାନେ ଲେଖାଯାଉଛି ଯେଉଁ ଭାଷାରେ ବି ହେଉ, ଭାଷାଗତ ଦୃଷ୍ଟିରୁ ବା ଶବ୍ଦର ଭାରସାମ୍ୟ ଏତେ ଓଜନଦାର ହେଉଛି ଯେ ସାଧାରଣ ଲୋକଟେ ତା ଭିତରକୁ ପହଞ୍ଚିବା ସହଜ ହେଉନାହିଁ। ଯେଉଁଥିପାଇଁ ମୋର ଯେତେ କବିତା ଅଛି ପ୍ରାୟ ସବୁ ସାଧାରଣ ଭାଷା, ଯିଏ ସାଧାରଣ କବିତା ବିଷୟରେ ଯିଏ ନ ଜାଣିଛି ସିଏ ବି ତାକୁ ପଢ଼ିକି ବୁଝିପାରିବ। ଏଇ ଚେଷ୍ଟା ମୁଁ କରିଛି ମାନେ ପାଠକମାନଙ୍କୁ ଦେବା ପାଇଁ ଯେ ଯେଉଁ ଭାଷା ବା ଯେଉଁ ମେସେଜଟା ମୁଁ ଦେବାକୁ ଚାହୁଁଛି, ସେ ମେସେଜଟା କେମିତି ସାଧାରଣ ଲୋକଟେ ଗ୍ରହଣ କରୁ ଏବଂ ସେ ମେସେଜଟା ତା ଭିତରେ କିଛି ଆନ୍ଦୋଳନ ସୃଷ୍ଟି କରୁ। ତାକୁ ଭାରାକ୍ରାନ୍ତ କରିଦେଲେ ସିଏ ହୁଏତ ସେ ବହିକି ପଢ଼ିବ ନାହିଁ। କବିତା ନାଁ ଶୁଣିଲେ ଅଧିକାଂଶ ଲୋକ ବର୍ତ୍ତମାନ ନାକ ଟେକିବାକୁ ଆରମ୍ଭ କରୁଛନ୍ତି। କାରଣ ସେଟା ମୁଁ ନିଜ ଅନୁଭୂତିରୁ ବି କହିବି, ମୁଁ ଯଦି ଗୋଟେ କବିତା ବା ଲେଖାଟାକୁ ବୁଝି ନ ପାରିବି, ମୁଁ ତାକୁ ପଢ଼ିବି କେମିତି? ପଢ଼ିବା ପାଇଁ ମୋତେ ଟିକେ କଷ୍ଟ ହେବ। ଏବଂ ଯେହେତୁ ମୁଁ ସେଇ ଲାଇନ୍ରେ କାମ କରିବି ବା ଇଚ୍ଛା ଅଛି, ମୁଁ ତାକୁ ବାରମ୍ବାର ପଢ଼ିବି ବା ତା ଅର୍ଥ ଖୋଜିବାକୁ ଚେଷ୍ଟା କରିବି। କିନ୍ତୁ ସାଧାରଣ ପାଠକଟେ ସିଏ ଏତେ କଷ୍ଟ କାହିଁକି କରିବ? ତାପରେ ଆଜିକାଲି ଯେଉଁ ମିଡ଼ିଆ, ସୋସିଆଲ ମିଡ଼ିଆ, ଯେତେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯାହା ସବୁ ହେଲାଣି, ତେଣୁ ବହି ତ ପଢ଼ିବା ପାଇଁ ଲୋକ ସାଧାରଣତଃ ତାଙ୍କର ଇଚ୍ଛା ନାହିଁ। ତେଣୁ ଏତେ ଆମେ ଯଦି ଭାରାକ୍ରାନ୍ତ କରିବୁ ତାକୁ ଶବ୍ଦ ଅଳଙ୍କାର ଦେଇକି ଯେଉଁଟା କବିତାକୁ, ତାକୁ ଗ୍ରହଣ କିଏ କରିବ? ସେଇ ଯୁକ୍ତିରେ ମୋର ଯେତିକି କବିତା ଯେଉଁ ଦୁଇଟି ବହି ବାହାରିଛି, ତାର ଭାଷା ଦୃଷ୍ଟିରୁ ସେ ବହୁତ ସରଳ ଏବଂ ସାଧାରଣ ମଣିଷଟେ ପାଖରେ ପହଞ୍ଚିବା ପାଇଁ ଯେତେ ଦୂର ସମ୍ଭବ ଚେଷ୍ଟା କରାହେଇଛି। ଇଏ ନମ୍ବର 1। ନମ୍ବର 2 ହେଲା, ଯଦି ଶିକ୍ଷା ଯେଉଁ କବିତା ବା ସାହିତ୍ୟକୁ ନିଆଯାଏ, ମୁଁ ମୋର ସ୍ଥାନ ମୁଁ ରଖିବି ସେଇଠି ଯେଉଁଠି ଗୋଟେ ଘାସ ଗଛଟିଏ ରୁହେ। ହେଲା, ଘାସ ଗଛଟିଏ ତାର ଉପରକୁ ଉଠି ନାହିଁ ବା ଉଠି ପାରିବାର ସମ୍ଭାବନା ନଥାଇପାରେ, କିନ୍ତୁ ଆମ ସ୍ଥାନଟା ଆମେ ସେଇଠି ରଖିବା। ଯେ ବାହାର କରିବାର ଯେଉଁ କବିତା କେମିତି ପ୍ରକାଶ ପାଇଲା, କେଉଁଠୁ ପ୍ରେରଣା ପାଇଲେ, ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି, ତାର ଉତ୍ତର ଏତିକି କହିବି ଯେ ବର୍ତ୍ତମାନର ଆମର ଯିଏ ଯାଜପୁର ଜିଲ୍ଲାର ଯିଏ ସମ୍ମାନୀୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ସେ ଯେତେବେଳେ ଆସିଲେ ଜିଲ୍ଲାକୁ, ମୁଁ ଜାଣିଥିଲି ତାଙ୍କ ଲେଖା ବିଷୟରେ ବା ସେ ଜଣେ ଲେଖକ, ଇଏ ଧାରଣା ମୋର ସୃଷ୍ଟି ହେଇଥିଲା। କିନ୍ତୁ ତାଙ୍କର ଜଣେ ସବର୍ଡ଼ିନେଟ୍ କର୍ମଚାରୀ ଭାବରେ ବା ତାଙ୍କ ଅଧୀନରେ କାମ କରୁଥିବାର ଯେଉଁ ମୁଁ ଯେଉଁ ସ୍ତରରେ କାମ କରୁଛି, ତାଙ୍କ ସହିତ ମିଶିବା ବା ଭେଟିବା ସମ୍ଭବପର ହେଇନଥିଲା। କିନ୍ତୁ ଆପଣ ଦେଖିବେ, ଯେତେବେଳେ ଜଣେ ଆପଣ ଈଶ୍ୱରଙ୍କୁ ପୂଜା କରନ୍ତି ବା ଭକ୍ତି କରନ୍ତି, କ'ଣ ଈଶ୍ୱରଙ୍କର ସାକ୍ଷାତ ହୁଏ କି? ଈଶ୍ୱରଙ୍କର ସିଧାସଳଖ ଦର୍ଶନ ମିଳେ ନା, କିନ୍ତୁ ଈଶ୍ୱରଙ୍କର ପ୍ରେରଣା ବା ତାଙ୍କର ଯେଉଁ ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ଆସେ ଯେ ଆପଣ ସ୍ୱତନ୍ତ୍ର ସ୍ୱତଃପ୍ରତ ଭାବରେ ଯାହା ଚାହୁଁଛନ୍ତି ତା ପରିପୂରଣ ହେଇଯାଏ। ଏଇଭଳି ଏକ ଭାବନା ଭିତରେ ମୁଁ ଅନୁଭବ କରିଥିଲି ରଞ୍ଜନ ସାର୍ଙ୍କର ଯେତେବେଳେ, ଜିଲ୍ଲାପାଳଙ୍କର ଯେତେବେଳେ ବହି ସବୁ ଦେଖିଲି ବାହାରିଲା ଏବଂ ତାଙ୍କର ଲେଖା ବିଭିନ୍ନ ସ୍ତମ୍ଭରେ ଜାଣିଲି, ତାଙ୍କ କବିତା ପଢ଼ିଲି, ସେଇ ପ୍ରେରଣା ମୋତେ ଏତେ ଉତ୍ସାହିତ କରିଥିଲା ଯେ ଏବଂ ଅନୁଭବ କରିଥିଲି ସିଏ ଆମ ପାଇଁ ବର୍ତ୍ତମାନ ସେ ଗୋଟେ ବରଗଛ, ବରଗଛ ତ ନୁହେଁ, ସିଏ ଏକ କଳ୍ପବୃକ୍ଷ ଭଳି ଆମକୁ ଅନୁଭବ ହୁଏ। ସେ କଳ୍ପ ବରଗଛ ଏଇଥିପାଇଁ ମୁଁ ମନା କରୁଛି ସେ ବରଗଛ ଆମ ପାଇଁ ନୁହେଁ, କାରଣ ବରଗଛ ଛାଇରେ ଜଣେ ଘାସ ପତ୍ର ଉଠିପାରିବନି। ଯଦି କଳ୍ପବୃକ୍ଷ ଯେହେତୁ ଆମେ ଅନୁଭବ ସେଇ କଳ୍ପବୃକ୍ଷ ଭାବରେ ଆମେ ତାକୁ ଚିନ୍ତା କରୁଛୁ, ଯେଉଁଥିପାଇଁ ସେ ଆମ ଭଳି ଘାସ ଫୁଲକୁ ଉଠିବା ଉପରକୁ ଉଠିବାର ମାନେ ପ୍ରଚ୍ଛଦ ପଟରେ ଥାଇକି ମଧ୍ୟ ତାଙ୍କର ଆଶୀର୍ବାଦ ଅଛି, ନହେଲେ ଆମେ ହୁଏତ ଏ ଜାଗା ପର୍ଯ୍ୟନ୍ତ ଆସିବା ସମ୍ଭବ ହେଇନଥାନ୍ତା। ସେଇ ତାଙ୍କରି ପ୍ରେରଣାରେ ମୋର ପ୍ରଥମ ବହି ଭସା ବଉଦ ମାନେ ପ୍ରକାଶିତ କରିବାକୁ ସାହସ କରିଥିଲି ଏବଂ ଧନ୍ୟବାଦ ଦେବି ଯିଏ ଅପୂର୍ବା ପ୍ରକାଶନୀ ତାକୁ ପ୍ରକାଶ କରିଛନ୍ତି। ମୋର ଗୋଟେ ବ୍ୟକ୍ତିଗତ ଚରିତ୍ର ହେଉଛି ଯେ ମୁଁ ପ୍ରକୃତରେ ମୋତେ ଯିଏ ଟିକେ ପେଲାପେଲି କରି ଉପରକୁ ନ ଉଠାଏ, ମୁଁ କାହିଁ ପଛକୁ ମାନେ ହାଣ ମୁହଁକୁ ଗଲା ଭଳି ମୋତେ କାହିଁ ଅନୁଭବ ହେଲା ଭଳିଆ ଲାଗେ, ମୁଁ ଯାଏନି ସହଜରେ। ଯେଉଁଥିପାଇଁ ସେ ଯେତେବେଳେ ଅପୂର୍ବା ସହିତ ମୋର ସମ୍ପର୍କ ହେଲା ଯାଜପୁର ପୁସ୍ତକ ମେଳାରେ, ତାଙ୍କର ବହି ଆସିଥିଲା, ମୁଁ ଏବଂ ପ୍ରତ୍ୟେକ ବର୍ଷ ପୁସ୍ତକ ମେଳାରୁ ମୁଁ 4-5 ହଜାର ଟଙ୍କାର ବହି କିଣେ ଏବଂ ତାଙ୍କ ଷ୍ଟଲ୍ର ସେ ବହି ମୋତେ ଏତେ ଭଲ ଲାଗିଥିଲା, ମୁଁ ତାକୁ ସେଇ ଅଧିକ ପରିମାଣରେ ବହି ତାଙ୍କ ପାଖରୁ କିଣିଲି ବୋଲି ତାଙ୍କ ମୋ ପ୍ରତି ଗୋଟେ ମାନେ ମୋତେ ସେ ପ୍ରଶ୍ନ କରିଥିଲେ, ଆପଣ ବହି କାହିଁକି ଏତେ କିଣୁଛନ୍ତି, କ'ଣ କରୁଛନ୍ତି, ଲେଖାଲେଖି କରନ୍ତି? ଏ ଆଲୋଚନା ଭିତରେ ତାଙ୍କ ସହିତ ସମ୍ପର୍କ ସୃଷ୍ଟି ହେଇଥିଲା ଏବଂ ମୁଁ ତାଙ୍କୁ କିଛି କବିତା ନେଇକି ଦେଖେଇଥିଲି ଏବଂ ସିଏ ପ୍ରତିଶ୍ରୁତି ଦେଇଥିଲେ, ହଁ ମୁଁ ତାକୁ ବାହାର କରିବି। ଏବଂ ତାଙ୍କ ସହିତ ଗୋଟେ ସମ୍ପର୍କ ଏମିତି ଯୋଡ଼ି ହେଇଗଲା ଯେ ଯାହା ହଉ ସେ ପ୍ରଥମ ବହି ମୋର ପ୍ରକାଶ କରିଛନ୍ତି। ଏବଂ ସେଥିରେ ଅନ୍ୟମାନେ ଆପଣଙ୍କ ସୂର୍ଯ୍ୟମଣି ଖୁଣ୍ଟିଆ ହୁଅନ୍ତୁ, ଦୟାନିଧି ନାୟକ ହୁଅନ୍ତୁ, ସବ୍ କଲେକ୍ଟର ଆମର ନାରାୟଣ ଚନ୍ଦ୍ର ଧଳ ହୁଅନ୍ତୁ, DIPର ସାର୍ ହୁଅନ୍ତୁ, ଯିଏ ସନ୍ତୋଷ କୁମାର ସେଠି ଅଛନ୍ତି, ତାଙ୍କର ପ୍ରେରଣା, ତାଙ୍କର ସହଯୋଗ ଏବଂ ସବୁ ଭିତରେ ସେ ବହିଟି ମୋର ପ୍ରକାଶିତ ହେଲା। ଏବଂ ସେଇଟା ମୁଁ ଯାଜପୁରରେ ସେ ପ୍ରକାଶ ହେଇଥିଲା, ଜିଲ୍ଲାପାଳଙ୍କ ହାତରେ ଉନ୍ମୋଚନ ହେଇଥିଲା। ଏବଂ ସେତେବେଳେ ଯେଉଁ ଉପସ୍ଥିତ ଥିଲେ ସେଠି ଲେଖକମାନେ, କବିମାନେ, ସେମାନେ ସ୍ପଷ୍ଟ ଭାବରେ ବି କହିଥିଲେ ଯେ ସାହିତ୍ୟକୁ ନେଇକି, କବିତାକୁ ନେଇକି ଗୋଟେ ବହି ଉନ୍ମୋଚନକୁ ନେଇକରି ଏଭଳି ଗୋଟେ ସୁନ୍ଦର ସଭା ବୋଧେ ଯାଜପୁରରେ ଆଗରୁ ହେଇନଥିଲା।
ଯାହା ଧନ୍ୟବାଦ ଯେ ଆପଣ କବିତା କ୍ଷେତ୍ରରେ ଯେତିକି ସୁନାମ ଅର୍ଜନ କରିଛନ୍ତି ମାଳିକ ସାର୍। ଏବଂ ଆଉ ଗୋଟେ କଥା ରାଜ ରହିଛି ଯେ ସଙ୍ଗୀତ ଭିତରେ ପ୍ରବେଶ କରିବା ପରେ କେବେ ପ୍ରବେଶ କଲେ ଏବଂ ସଙ୍ଗୀତର ଯେଉଁ ଗୀତ ଜଗନ୍ନାଥ ଦେବ କରୁଣାକର ଗାଇଛନ୍ତି, ସୋରିଷ ଫୁଲ ଏବଂ ଗାଇଛନ୍ତି ରବୀନ୍ଦ୍ର ମହାପାତ୍ର, କିନ୍ତୁ ଅନେକ ଆଗଧାଡ଼ିର କଣ୍ଠଶିଳ୍ପୀଙ୍କୁ ନେଇ ବେଶ ଚର୍ଚ୍ଚାରେ ମାଳିକ ବାବୁ, ମୁଁ କହିବି ସେ ରାଜ କ'ଣ, କେମିତି କ'ଣ ଗୀତ ଭିତରକୁ ପ୍ରବେଶ କଲେ ଏବଂ ସଙ୍ଗୀତ ଦୁନିଆରେ ଏକ ଜଣାଶୁଣା ଗୀତିକାର ଭାବରେ ଏବେ ପରିଚିତ।
ନାଇଁ, ଜଣାଶୁଣା ଗୀତିକାର ତ ମୁଁ ସେଇଟାକୁ ଗ୍ରହଣ କରିପାରୁନି ସହଜରେ। ଯେ ପ୍ରକୃତରେ ମୁଁ ଯେଉଁ କହିଲି, ପ୍ରଥମେ ଗୀତ ଲେଖୁଥିଲି, ଗୀତି କବିତା ଲେଖୁଥିଲି, ପରେ ବହୁତ ଦିନ ସେଇଟା ବନ୍ଦ ହେଇଯାଇଥିଲା। ତାପରେ ମୋର କବିତା ଲାଇନ୍କି ଆସିଥିଲି, କବିତା ଛନ୍ଦ ବିହୀନ କବିତା ଯେଉଁ ଲେଖୁଥିଲି ଏବଂ ବହି ପ୍ରକାଶିତ ହେଲା। ବର୍ଷାବୌଦ୍ଧ କବିତା ବହି ପ୍ରକାଶିତ ହେଲା ପରେ ତାପରେ ଗୋଟେ ମୂଳରୁ ସେଇ ଯିଏ ପ୍ରେରଣା ଯାହାଙ୍କ ଠାରୁ ପାଇଥିଲି, ସେ ରଞ୍ଜନ ଦାସ ଜିଲ୍ଲାପାଳ ମହୋଦୟଙ୍କର ଗୀତ ପ୍ରତି, ତାଙ୍କର ଗୀତରେ ସେ ବହୁତ କାମ କଲେ ଏବଂ ତାଙ୍କର ବିରଜାଙ୍କ କୁ ନେଇକି ଯେଉଁ ଭଜନ ବାଜିଲା ଚାରିଆଡ଼େ, ବିଶେଷ କରି ଜିଲ୍ଲା ମହୋତ୍ସବରେ, ଏବଂ ସେଟା ଶୁଣିଲା ପରେ ମୋର ବି ସେମିତି ଇଚ୍ଛା ହେଲା, ମୁଁ ତ ଗୀତ ଲେଖିଲେ ଟିକେ ହୁଅନ୍ତା କେମିତି, ସେ ଗୀତ ଯାହା ଥିଲା, ଯେହେତୁ ଥିଲା, ଗୀତ ଥିଲା, ତାକୁ ଟିକେ କରିପାରିଲେ ହୁଅନ୍ତା। ତେଣୁ ଠିକ୍ ସେଇ ସମୟରେ ଯେମିତି ଗୋଟେ ଯୋଡ଼ି, ମଣିକାଞ୍ଚନ ଯୋଡ଼ି ଭଳି ଗୋଟେ, ଆପଣ ଦେଖିବେ ବ୍ୟକ୍ତିଗତ ଜୀବନରେ ଆପଣଙ୍କର କିଛି ହେଉନଥିବ, ବହୁତ ମାନେ ସମସ୍ୟା ଭିତରେ ପାରିବାରିକ ଜୀବନ କଟୁଥିବ, ହୁଏତ ବିବାହ ପରେ ଆପଣଙ୍କର ପରିବର୍ତ୍ତନ ହେଇଯିବ। କହନ୍ତି ଯେ ସ୍ତ୍ରୀଟି ଆସିଲା ଲକ୍ଷ୍ମୀବନ୍ତ ସ୍ତ୍ରୀଟି, ଏମିତି ଗୋଟେ ସଂଯୋଗ ଗୋଟେ ଘଟେ। ତେଣୁ ଜିଲ୍ଲାପାଳଙ୍କ ପ୍ରେରଣା ଏବଂ ସଙ୍ଗୀତ ନିର୍ଦ୍ଦେଶକ ଯିଏ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଦିନେଶ ମଲ୍ଲିକ, ତାଙ୍କର ପ୍ରେରଣା, ସିଏ ତାଙ୍କର ଉତ୍ସାହ ଏବଂ ତାଙ୍କ ସହଯୋଗରେ ମୁଁ ଗୀତ କିଛି କରିବା ପାଇଁ ଚେଷ୍ଟା ଚାହିଁଲି ଏବଂ ତାଙ୍କୁ ଯେତେବେଳେ ଗୀତ ଦେଇକି ଦେଖେଇଲି, ସିଏ ବି ତାକୁ ଭଲ ଭାବରେ ସ୍ୱର କଲେ। ସିଏ ତାଙ୍କର ଇଏ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କର ସମ୍ପୂର୍ଣ୍ଣ ଅବଦାନ। ଯେଉଁ ଗୀତଟା କେମିତି ହେବ ତାକୁ କରୁଣାକର ଗାଇଲେ ଏବଂ କରୁଣାକର ଗାଇ ଯେତେବେଳେ ଗୀତଟି ମୁଁ ଲେଖିଲି ପ୍ରଥମେ, ସେ ଯେଉଁ ଜଗନ୍ନାଥ ହୋ ତୁମ ପରି ଆଉ ଅଛି କିଏ ସେ, ଯାହା ପାଇଁ ରନ୍ଧା 60 ଫୁଟ, ସିଏ ପୁଣି ରହେ ଭୋକ ଉପାସେ, ଏ ଫିଲିଙ୍ଗସଟା ଯେତେବେଳେ ନେଇଥିଲି ମୁଁ, ସେ ଭାବିନଥିଲି ସେ ଗୀତଟା ଏଭଳି ଭାବରେ ଗୋଟେ ରୂପ ନେବ ଏବଂ ତାକୁ ଦିନେଶ ବାବୁ ଏମିତି ଗୋଟେ ସ୍ୱର ଦେବେ। ସେ ମୋତେ ମୋ ମନକୁ ଆନ୍ଦୋଳନ କରିଥିଲା। ଯେତେବେଳେ ଆପଣଙ୍କର ଜଗନ୍ନାଥଙ୍କର ଯେତେବେଳେ ହୁଏ, ଦେଖିବେ ଏଇ ଯେଉଁ ପଣ୍ଡା, ତାଙ୍କର ଯେଉଁ ପ୍ରଶାସନିକ ବ୍ୟବସ୍ଥା ଭିତରେ ଯେତେବେଳେ ଯେଉଁ କଣ୍ଟ୍ରୋଭର୍ସି କ୍ରିଏଟ୍ ହୁଏ, ତାଙ୍କ ଭିତରେ ପରସ୍ପର ଛନ୍ଦାଛନ୍ଦି ହେଇକି ନିଜ ସ୍ୱାର୍ଥକୁ ନେଇକରି ସେ 2 ଦିନ 4 ଦିନ ପର୍ଯ୍ୟନ୍ତ ମାନେ ରୋଷଘର କାମ ରୋଷେଇ ହୁଏ ନାହିଁ। ତେଣୁ ଯିଏ ସାରା ସମଗ୍ର ଜଗତକୁ ଯିଏ ଖାଇବାକୁ ଦେଉଛନ୍ତି, ଯିଏ 60 ପଉଟି ଖାଉଛନ୍ତି ବୋଲି ଯେଉଁ ସଂସାର ଭାବୁଛି, ସେଭଳି ବିଶ୍ୱ ନିୟନ୍ତା ସିଏ ବି ମଧ୍ୟ ଉପାସରେ ମଣିଷ ରଖିଦିଏ ତାଙ୍କୁ। ଏଇଟା ବହୁତ ମାନେ ନିଜକୁ
ଏକ୍ଜାକ୍ଟ। ଯାହା ହଉ, ଗୋଟେ କଥା ମୁଁ ଖାଲି କହିବି ଯେ ସଙ୍ଗୀତ କ୍ଷେତ୍ରରେ ଆପଣ ଯେତିକି ଖାଲି ଭଜନ ଲେଖିନାହାନ୍ତି, ଆଧୁନିକ ମଧ୍ୟ ଲେଖିଛନ୍ତି ଏବଂ ତା ସହିତ ଅନେକ ଗୀତ ଲେଖି ଚାଲିଛନ୍ତି ଏବଂ ଅନେକ କଥା କରିବେ ବୋଲି ମୋର ପରିକଳ୍ପନା ଅଛି, ମୁଁ କହିବି। ଏବଂ ଆପଣଙ୍କ ଗୀତ ଲେଖିବାର ଯେଉଁ ଷ୍ଟାଇଲ୍ ବା ଯେଉଁ ନିଆରା ଶବ୍ଦ ତା ଦେହରେ ବିନ୍ୟାସ କରିଛନ୍ତି, ଅନ୍ୟ ଗୀତିକାରମାନେ ବେଳେବେଳେ କୁହନ୍ତି ଯେ ମୟୂର ତୁମ ଆକାଶ ଦିନ ମଲ୍ଲାର ବେଗ ସାଜିଲି ଭଳି ଗୀତ ଆଉ ବୋଧେ ଜନ୍ମ ନେବନି। ସେମିତି ଗୀତ ଯେ ଆଜିକାଲି ଯୁବପିଢ଼ିମାନେ ଯେଉଁ ଗୀତ ଲେଖୁଛନ୍ତି, ଯେଉଁଗୁଡ଼ା ଆଜି ଗୀତ ଲେଖୁଛନ୍ତି କାଲି କେହି ଶୁଣିବାକୁ ନାରାଜ, କ'ଣ କହିବେ ସେମାନଙ୍କ ପାଇଁ ବାର୍ତ୍ତା କ'ଣ ହେବ ଏବଂ ଆପଣ ଏଭଳି ଗୀତ କାହିଁକି ଲେଖନ୍ତି, କ'ଣ କହିବେ?
ନାଇଁ, ମୁଁ କହିଲି ଯେଉଁ ଜଗନ୍ନାଥଙ୍କୁ ନେଇକି ଯେଉଁ ଗୀତଟି ଲେଖିଲି, ସେ ଭାବନା ପ୍ରଥମେ ଯାହାକୁ ଆପଣ ଦେଖିବେ ଗୋଟେ ଭାବ ନିଜ ଭିତରେ ଗୋଟେ ଭାବ ସୃଷ୍ଟି ହେଲେ ସେ ଭାବନାଟାକୁ ପ୍ରକାଶ କରାଯାଏ। ଆପଣ ଯେଉଁ ଆଜିକାଲି କିନ୍ତୁ ସମସ୍ୟା ହେଉଛି କ'ଣ ଯେ ଆମେ ମଣିଷ ଏବେ ଫାଷ୍ଟଫୁଡ଼ର ଯୁଗ ଦେଖନ୍ତୁ, ଫାଷ୍ଟଫୁଡ଼, ଇନଷ୍ଟାଣ୍ଟ ଫୁଡ଼, ଆମେ ରୋଷେଇ କରିବାକୁ ଚାହୁଁନୁ, ମାଆର ରୋଷେଇ ହାତ ରନ୍ଧା ଖାଇବାକୁ ଆମର ରୁଚି ନାହିଁ। ଆମେ ଇମିଡ଼ିଏଟ୍ ଯାଉଛୁ, 10 ମିନିଟ୍ ଭିତରେ ଖାଇ ଦେଇକରି ମୁହଁ ପୋଛିକି ରୁମାଲରେ ମୁହଁ ଧୋଇବାକୁ ବି ଲୋକ ଚାହୁଁନାହାନ୍ତି ବର୍ତ୍ତମାନ। ଯେଉଁ ଫାଷ୍ଟଫୁଡ଼ ଯୁଗରେ ଯୁବପିଢ଼ି ବର୍ତ୍ତମାନ ଚାହୁଁଛି ସେଇଟା ଯେ ଇମିଡ଼ିଏଟ୍ ଆମେ କେମିତି ଗୋଟେ ସୁଖ ପାଇବୁ, ଗୋଟେ ଶାନ୍ତି ପାଇବୁ, କ'ଣଟେ ଶୁଣିଦେଲେ, କେଉଁ ପ୍ରକାର ମ୍ୟୁଜିକ୍ଟେ ହେଲେ, କେଉଁ ଗୀତଟା ହେଲେ ଆମକୁ ସାଙ୍ଗେ ସାଙ୍ଗେ ସୁଖ ଦେବ, ସେ ସୁଖ ବରଂ କଣ୍ଟିନ୍ୟୁ ନ କରୁ, ଆଗାମୀ କାଲି ପାଇଁ ନ ରହୁ। ତେଣୁ ଫାଷ୍ଟଫୁଡ଼ ଜାଗାରେ ଯୁଗରେ ମାଆର ହାତରନ୍ଧା ରୋଷେଇ, ହାଣ୍ଡିଶାଳ ବ୍ୟବସ୍ଥା କେହି ଚାହାନ୍ତି ନାହିଁ। ତେଣୁ ଏଇ ଚୁଲି ଗଲାଣି, ଏଇ ହେଉଛି ଆମର ସମସ୍ୟା। ତେଣୁ ସେ ସମସ୍ୟାଟାକୁ ଆଣିଛି କିଏ? ଆମେ ବର୍ତ୍ତମାନ ସମସ୍ତେ ପରସ୍ପର ଉପରେ ଦୋଷ ଲଦିକି ଖସିଯିବାକୁ ଚେଷ୍ଟା କରୁଛନ୍ତି। ଏ ସମସ୍ୟାଟାକୁ ଆଣିଛି କିଏ? ଆମେ ଫାଷ୍ଟଫୁଡ଼ ଦୋକାନ ଖୋଲୁଛୁ ବୋଲି ରୋଷେଇ ବନ୍ଦ ହେଇଯାଉଛି। ତେଣୁ ଆମେ ଫାଷ୍ଟଫୁଡ଼ଟାକୁ ଯଦି କମ୍ ପ୍ରାୟୋରିଟି ଦେଇକରି, କମ୍ ମାନେ ଉତ୍ସାହିତ ନ କରିକି ଆମେ ଯଦି ସେ ରୋଷେଇ ବ୍ୟବସ୍ଥାଟାକୁ ଉତ୍ସାହିତ କରୁ, ତାହେଲେ ମା ଶାନ୍ତି ପାଇବ, ହାଣ୍ଡି ଦେହ ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ଏଇ ଚେତନା ଭିତରେ ଆମେ, ମୋ ବ୍ୟକ୍ତିଗତ ସ୍ତରରେ ମୁଁ କହିବି, ଜଣେ ଗୀତିକାର ଭାବରେ ମୁଁ ଚାହେଁନି ସେ ଦୁଇ ଅର୍ଥ ବୋଧକ ବା ଇମିଡ଼ିଏଟ୍ ମାନେ ତତ୍କ୍ଷଣାତ୍ ସୁଖ ପ୍ରଦାନ କରୁଥିବା ଗୀତ କରିବା ପାଇଁ। ତେଣୁ ତାକୁ ଶ୍ରୋତା ବନ୍ଧୁ କ'ଣ ଗ୍ରହଣ କରିବେ ସେଇଟା ଭିନ୍ନ କଥା, କିନ୍ତୁ ମୁଁ ଭାବୁଛି ଆମେ ମନକୁ ବଦଳାଇବାକୁ ପଡ଼ିବ। ଯୁଗ ସହିତ ତାଳ ଦେବାକୁ ମନା ନାହିଁ, କିନ୍ତୁ ଯୁଗକୁ ଆମେ ତିଆରି କରୁ, ଯୁଗକୁ ଆମକୁ ବଦଳାଇବାର ସାହସ ଆମର ରଖିବା ଉଚିତ। ସେଇ ଅନୁସାରେ ଗୀତ କରାଯାଉଛି।
ମୟୂର ଗୋ ମଲାରେ ତୁମ ଯେଉଁ ମେଘ ସାଜିଲି, ସେ ଗୀତ ଆଉ କାହିଁକି ନ ଆସିବ ସେମିତି କହିହେବ ନାହିଁ, ସେଇଟା ଆସିବା ଉଚିତ। ଆଜି ମୟୂରୀ କଥାଟା ଆପଣ ମନେ ପକେଇ କହୁଛନ୍ତି ଯେ ମୟୂରର ସେ ଗୀତ ଆପଣଙ୍କୁ ଛୁଇଁଛି ବୋଲି ଆଜି ପର୍ଯ୍ୟନ୍ତ ସେ ବଞ୍ଚି ରହିଛି, ଏବଂ ସେଇଭଳି ଗୀତ ଛୁଇଁ ପାରୁଥିବା ଗୀତ ରହିବା ଉଚିତ, ଯିଏ ସବୁଦିନ ଆପଣଙ୍କୁ ମନେ ପକେଇ ରହିବ।
ଏଭରଗ୍ରିନ୍ ଯେଉଁଗୁଡ଼ିକ
ତେଣୁ ଆମେ ଚେଷ୍ଟା କରୁଛୁ ସେଇଟା ଯଥା ସମ୍ଭବ ସେଇଟାକୁ ଦେବା ପାଇଁ ଶ୍ରୋତା ବନ୍ଧୁମାନଙ୍କୁ, ଏବଂ ସମୟ ଅନୁସାରେ ସେଇଟା ବଞ୍ଚି ରଖିବା ପାଇଁ ଚେଷ୍ଟା।
କେମିତି ସମ୍ଭବ ହେଉଛି ଆପଣଙ୍କର ଏପଟରେ ଶିକ୍ଷକତା, ତା ସହିତ ପାରିବାରିକ ଜଞ୍ଜାଳ, ପୁଣି ଗୀତ ଲେଖିବା, ଏ ତିନି ତିନିଟା କଥା ଆପଣଙ୍କୁ ବ୍ୟତିକ୍ରମ ଦେଖା ଦେଉଛି କି?
ନାଇଁ, ବୃତ୍ତିରେ ଶିକ୍ଷକ ହେଲେ ମଧ୍ୟ ମୁଁ ଶିକ୍ଷକତା ଲାଇନରୁ ବର୍ତ୍ତମାନ ଟିକେ ବିରତ ଅଛି, ଯେହେତୁ ପ୍ରଶାସନିକ ଯିଏ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଅନ୍ୟ କାର୍ଯ୍ୟରେ ଅଛି, ଶିକ୍ଷକତା ପାଇଁ ବିଦ୍ୟାଳୟରେ ନାହିଁ। ଯେଉଁ କାମ ହେଲେ ବି ସେଇଟା ହେଉଛି ସରକାର ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ବା ଆମର ଉଚ୍ଚ ଅଧିକାରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ନିର୍ବାହ କରିକି ସାହିତ୍ୟ ସୃଷ୍ଟି କରିବାରେ କିଛି ଅସୁବିଧା ନାହିଁ। କାରଣ ସବୁ ଦାୟିତ୍ୱ ଭିତରେ ଆମେ ଝାଡ଼ା ଯାଇପାରୁଛୁ, ଯଦି ଖାଦ୍ୟ ଖାଇପାରୁଛୁ, ନିଜର ବ୍ୟକ୍ତିଗତ କାର୍ଯ୍ୟ କରିପାରୁଛୁ, ତା ଭିତରୁ ଇଏ ଗୋଟିଏ, ଇଏ ହେଲା ଆଉ ଗୋଟେ କଥା। ଦ୍ୱିତୀୟ କଥା ହେଲା ବ୍ୟତିକ୍ରମ ହେବ ନାହିଁ ଏଇଥିପାଇଁ ଯେ ଆମେ କାହାକୁ ଅବହେଳା କରି ବା ନିଜ ଦାୟିତ୍ୱର ଅବହେଳା କରିକି କିଛି କରିବାକୁ ଚାହୁଁନୁ। ଦାୟିତ୍ୱ ନିର୍ବାହ ପରେ ବି ଭାବନାକୁ ପ୍ରକାଶ କରିବାର ବହୁତ ସୁଯୋଗ ଅଛି, ସମୟ ଅଛି। ଏବଂ ଆପଣ ଯଦି କାହାକୁ ଅବହେଳା କରିନଥିବେ ବା ନିଜ ଦାୟିତ୍ୱର ଅବହେଳା ନ କରୁଥିବେ, ଅନ୍ୟମାନେ ସହଯୋଗ କରିବାରେ କିଛି ଅସୁବିଧା ନାହିଁ। ବ୍ୟକ୍ତିଗତ ଭାବରେ ଯଦି ପରିବାର କଥା କହିବେ, ମୋର ସ୍ତ୍ରୀ ସିଏ ଗୀତ ସାହିତ୍ୟ ଇଏ ସମ୍ପର୍କରେ ତାଙ୍କର ବିଶେଷ ରୁଚି ନାହିଁ। ଧାରଣା ଅଛି, ଗୀତ ଭଲ ପାଆନ୍ତି ସେ, କିଛି ନାହିଁ, କିନ୍ତୁ ରୁଚି ନାହିଁ ଯେ ମୁଁ କ'ଣଟେ ଲେଖିଲି ସେ ପଢ଼ିବେ ବା ମୁଁ କ'ଣଟେ କରୁଛି ସେ ତାକୁ ମାନେ ତାକୁ ତର୍ଜମା କରିବେ, ସେ ରୁଚି ତାଙ୍କର ନାହିଁ। ହେଲା କି ଏଇ ଯେଉଁ ଯେହେତୁ ରୁଚି ନାହିଁ, ହୁଏତ ବ୍ୟତିକ୍ରମ ଆସନ୍ତା, ଏଗୁଡ଼ାକୁ ସେ ବିରୋଧ କରନ୍ତି। କିନ୍ତୁ ମୁଁ ଗୋଟେ ଭାଗ୍ୟ ମାନେ ନିଜକୁ ମନେକରେ ମୁଁ ଗୋଟେ ଭାଗ୍ୟବାନ ମଣିଷ ଏଇଥିପାଇଁ ଯେ ମୋର ଯେତେବେଳେ ସରକାରୀ ଦାୟିତ୍ୱ ଯାହା ନିର୍ବାହ ଦିଆହେଇଛି, ମୋର ପ୍ରାୟ ସମୟ ସେଇଥିରେ ଯାଏ। ମୁଁ ଘରକୁ ଗଲେ ବି ମୋର ଘର ବ୍ୟକ୍ତିଗତ ଦାୟିତ୍ୱ କିଛି ନାହିଁ, ସବୁ ଦାୟିତ୍ୱ ସ୍ତ୍ରୀ ବୁଝନ୍ତି। ଏବଂ ସବୁଠୁ ମୂଲ୍ୟବାନ କଥା ହେଉଛି ସମୟ। ଆପଣଙ୍କୁ ସମସ୍ତେ ଅର୍ଥ ଦେଇପାରିବେ, ସବୁ କଥା ଦେଇପାରିବେ, କିନ୍ତୁ ସମୟ ଦେବା ପାଇଁ ଆଜିକାଲି କାହା ପାଖରେ ମାନେ ଇଚ୍ଛା ଆଗ୍ରହ ନାହିଁ, ସୁଯୋଗ ବି ନାହିଁ। କିନ୍ତୁ ମୁଁ ସେଇଥିପାଇଁ ଭାଗ୍ୟବାନ ମନେ କରେ, ମୋ ସ୍ତ୍ରୀ ମୋତେ ଯଥେଷ୍ଟ ସମୟ ଦିଏ ଯେ ମୁଁ ସରକାରୀ ଦାୟିତ୍ୱରୁ ଗଲା ପରେ ଘରକୁ ବହୁତ ଲେଟ୍ରେ ଫେରେ ଘରକୁ, ତାପରେ ଯେଉଁ ସମୟ ଟିକେ ମୁଁ ତା ପାଇଁ ଦେବା କଥା, ସେତିକି ସେ ତ୍ୟାଗ ସହେ ବୋଲି ମୁଁ ଗୀତଟେ ଲେଖେ ବା ସାହିତ୍ୟଟେ ପଢ଼େ।
ଧନ୍ୟବାଦ ଦେବି ଆପଣଙ୍କ ଭଳି ସହଧର୍ମିଣୀ ସମସ୍ତଙ୍କୁ ମିଳୁ, ଯେ ସହଯୋଗ ସେମିତି କରନ୍ତୁ। କିନ୍ତୁ ଖାଲି ଗୋଟେ କଥା କହିବି ଯେ ଆପଣମାନେ ଆଜିର ଶେଷ ପ୍ରଶ୍ନ ମୋର ଯେ ଆପଣ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି ଏ ସମ୍ପର୍କରେ, କବିତା କ୍ଷେତ୍ରରେ ହେଉ କି ସଙ୍ଗୀତ କ୍ଷେତ୍ରରେ ହେଉ, ସେ ସମ୍ପର୍କରେ ଆମ ଚ୍ୟାନେଲ ଶ୍ରୋତା ବନ୍ଧୁମାନଙ୍କୁ କହିବେ।
ଲକ୍ଷ୍ୟ ସାଧାରଣତଃ ଦେଖିବେ ଯେଉଁମାନେ ସାହିତ୍ୟ କରନ୍ତି, ଗୀତ କରନ୍ତି, ମାନେ ଇଏ ସବୁ ଏମାନେ ତାଙ୍କର ଭାବନା ଗୋଟେ ହୃଦୟ, ଗୋଟେ ନରମ ହୃଦୟର ମଣିଷ। ତେଣୁ ଆଗର ଗୋଟେ ଯୋଜନାବଦ୍ଧ ଭାବରେ କିଛି କରିବା ଏସବୁ କିଛି ହୁଏ ନା ବୋଲି ମୋର ବ୍ୟକ୍ତିଗତ ଅନୁଭବ ଏଇ ସାହିତ୍ୟ କ୍ଷେତ୍ରରେ। ମୁଁ ଗୋଟେ ଉଦାହରଣ ଦେବି। ଯେତେବେଳେ ଆମେ ଗୋଟେ ଗୀତ କରିବା ପାଇଁ ମୋର ଯେତେବେଳେ ଦ୍ୱିତୀୟ ଯେଉଁ ମା ବିରଜାଙ୍କର ଭଜନ ଗୋଟେ ହେଲା, କ୍ଷେତ୍ରେଶ୍ୱରୀ କ୍ୟାସେଟଟି ହେଲା, ଯେଉଁଥିରେ ଅନ୍ତରା ଚକ୍ରବର୍ତ୍ତୀ ଗାଇଥିଲେ, ମାନସୀ ପାତ୍ର ଗାଇଥିଲେ, ଏବଂ ସେଥିରେ ମାନ୍ୟବର ଉପଜିଲ୍ଲାପାଳ ନାରାୟଣ ଧଳଙ୍କର ଏବଂ ଆମର DIPର ସାର୍ ସନ୍ତୋଷ କୁମାର ସେଠୀଙ୍କର ଗୀତ ବି ରହିଛି ଦିନେଶ ମଲ୍ଲିକଙ୍କ ନିର୍ଦ୍ଦେଶନାରେ। ସେଦିନ ଯେତେବେଳେ ସେ ଉପଜିଲ୍ଲାପାଳଙ୍କର କୋଠରୀରେ ଲେଟ୍ ନାଇଟ୍ରେ ଆମ ଅଫିସ୍ କାମ ସରିଲା ପରେ ଆମେ ବସିକି ଯେତେବେଳେ ସ୍ୱର କରୁଥିଲୁ, ସେତେବେଳେ ଗୋଟେ ପକୁଡ଼ି ଖିଆ ଖଟିରେ ସେତେବେଳେ ସେଠି କୁହାଯାଇଥିଲା ଆମେ ତିନି ତିନିଟା ଗୀତ ଦେବା, ଯେ ଗୋଟେ କ୍ୟାସେଟ୍ କରିବା ପାଇଁ ଆମେ ତିନି ତିନିଟା ଗୀତକୁ ଚଏସ୍ କରିଥିଲୁ। ଏବଂ ମୁଁ ପ୍ରଥମେ ଗୋଟେ ଚଏସ୍ କରିଥିଲି ମା ବିରଜାଙ୍କର ଦେବା ପାଇଁ, ଯେଉଁଟାକୁ ସତ କହିବାକୁ ଗଲେ ମୁଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହିଁ ଲେଖିଥିଲି। ଯେତେବେଳେ ଗୀତ ଦେବା ପାଇଁ ମୋତେ କୁହାଗଲା, ମୁଁ ସେଠି ଜଗନ୍ନାଥଙ୍କ ଗୀତଟାକୁ ମା ବିରଜାଙ୍କ ଆଡ଼କୁ ଟିକେ ଅଣେଇ ଦେଇକରି ଚେଷ୍ଟା କରିଥିଲି, କାରଣ ମୋତେ ସେ ଗୀତଟା ଭଲ ଲାଗିଥିଲା। କିନ୍ତୁ ମୁଁ ପ୍ରଥମେ ଦେଇଥିଲି ଦିନେଶ ବାବୁଙ୍କୁ ଏଇଟା ସ୍ୱର କରନ୍ତୁ, ଏବଂ ତାପରେ ଆଉ ଦୁଇଟା ଗୀତ ମଧ୍ୟ ଦେଇଥିଲି। ସେ ସ୍ୱର କଲାବେଳେ ଦୁଇଟି ଗୀତ କରିଦେଲେ, କିନ୍ତୁ ସେଇ ଗୀତଟା ସ୍ୱର ହେଇପାରିଲା ନାହିଁ। ଏବଂ ଶେଷରେ ସେ କହିଲେ, ନାରାୟଣ ଏଇଟା ବହୁତ ମାନେ ଲେଟ୍ ନାଇଟ୍ ହେଇଗଲାଣି, ଆଉ କରିପାରିବିନି, ଏଇଟା ହେବନି, ଏଇ ଦୁଇଟା ଥାଉ। ମୁଁ ସେଇଠି ଅନୁଭବ କଲି ଯେ ଯେହେତୁ ଇଏ ଭାବନା ସମର୍ପିତ ହେଇଥିଲା ଜଗନ୍ନାଥଙ୍କ ପାଇଁ, ତାକୁ ମା ବିରଜା ଏବଂ ମା ବିରଜା ଏବଂ ଜଗନ୍ନାଥ ଇଏ ପରସ୍ପର ମାନେ ଭାବ ବୁଝନ୍ତି, ପରସ୍ପରକୁ ଜାଣନ୍ତି।
କାଳିଆର ଡୋରି ଲାଗିଲାନି ଆଉ,
ତେଣୁ ତାଙ୍କୁ ସମର୍ପିତ ହେଇଥିବା ମାନେ ଭାବଟି ମା ବିରଜା ଗ୍ରହଣ କଲେ ନାହିଁ। ତ ସେଇ ଅନୁଭବରୁ ମୁଁ କହିବି ଯେ କ'ଣ ଭବିଷ୍ୟତରେ ମୁଁ ସାହିତ୍ୟକୁ ନେଇ କରିପାରିବି, କେଉଁଠି ପହଞ୍ଚିବି, ସେଇଟା ମୁଁ କହିପାରିବିନି। ସେ ଯିଏ ନେବା ଲୋକ ନେବ। ସେଇ ଯେଉଁ ଶକ୍ତି ଉପରେ ଭରସା କରିକି ଆମେ କିଛି କରୁଛନ୍ତି, ସିଏ ଯୁଆଡ଼େ ଟାଣିକି ନେବେ ନେବେ। ଆମେ ଏତିକି କେବଳ ପ୍ରତିଶ୍ରୁତି ନିଜ ତରଫରୁ ଦେବି ଯେ ଚେଷ୍ଟା କରିବି ଭଲ କଥା, ଭଲ ସାହିତ୍ୟ ଭଲ ଭାବରେ ଶ୍ରୋତା ବନ୍ଧୁମାନଙ୍କୁ ଦେବା ପାଇଁ।
ଧନ୍ୟବାଦ। ଯାହା ହଉ, ଆଜି ଆମ ଷ୍ଟୁଡ଼ିଓକୁ ଆସି ଜଣେ ସଫଳ ଗୀତିକାର, ଶିକ୍ଷକ ଏବଂ କବି ଭାବରେ ଯାହାଙ୍କୁ ଓଡ଼ିଶାବାସୀ ଜାଣିଛନ୍ତି, ଆମେ ଆଜି ଗର୍ବିତ ଯେ ଆମ ଷ୍ଟୁଡ଼ିଓରେ ଆସି ଆମ ସହିତ ଦୁଇ ପଦ ସମୟ ଦେଇଥିବାରୁ, ସାକ୍ଷାତକାରରେ ଆମ ପ୍ରତିଭା କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ପୁଣି ଥରେ ଧନ୍ୟବାଦ ଦେବି। ନମସ୍କାର ଏବଂ ତାଙ୍କର ଚଲାପଥ କୁସୁମିତ ହଉ। ରହିଲି।